ଶ୍ରୀମନ୍ଦିରରେ ଠେଲାପେଲା ଯୋଗୁଁ ହବିଷ୍ୟାଳି ଆହତ। ଆଜି ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସମୟରେ ହବିଷ୍ୟାଳିମାନେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଇଥିଲେ। ଗହଳି ନିୟନ୍ତ୍ରଣ ନ ହେବାରୁ ସାତ ପାହାଚରେ ଠେଲାପେଲା ଆରମ୍ଭ ହୋଇଥିଲା। ନାଟ ମଣ୍ଡପରେ ବ୍ୟାରିକେଡ୍ ଭାଙ୍ଗି ଜଣେ ହବିଷ୍ୟାଳିଙ୍କ ଗୋଡ଼ରେ ପଡ଼ିଯିବାରୁ ତାଙ୍କର ଡାହାଣ ଗୋଡ଼ ଭାଙ୍ଗିଯାଇଛି। ଆହତ ହବିଷ୍ୟାଳିଙ୍କୁ ସଙ୍ଗେ ସଙ୍ଗେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ଆହତ ହବିଷ୍ୟାଳି ମାର୍କଣ୍ଡପୁର ଗାଁର ବୋଲି ଜଣାପଡ଼ିଛି। ସେ ନରେନ୍ଦ୍ର କୋଣରେ ଭଡ଼ା ଘରେ ରହି ହବିଷ୍ୟ କରୁଥିଲେ। ତେବେ ଶ୍ରୀମନ୍ଦିରରେ ଠେଲାପେଲା ଯୋଗୁଁ ଜଣେ ହବିଷ୍ୟାଳି ଆହତ ହୋଇଛନ୍ତି। ଆଜି ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ସମୟରେ ହବିଷ୍ୟାଳିମାନେ ଦର୍ଶନ ପାଇଁ ଶ୍ରୀମନ୍ଦିରକୁ ଯାଇଥିଲେ। ଗହଳି ନିୟନ୍ତ୍ରଣ ନ ହେବାରୁ ସାତ ପାହାଚରେ ଠେଲାପେଲା ଆରମ୍ଭ ହୋଇଥିଲା। ନାଟ ମଣ୍ଡପରେ ବ୍ୟାରିକେଡ୍ ଭାଙ୍ଗି ଜଣେ ବୃଦ୍ଧା ହବିଷ୍ୟାଳିଙ୍କ ଗୋଡ଼ରେ ପଡ଼ିଯିବାରୁ ତାଙ୍କର ଡାହାଣ ଗୋଡ଼ଟି ଭାଙ୍ଗି ଯାଇଛି। ଆହତ ହବିଷ୍ୟାଳିଙ୍କୁ ସଙ୍ଗେ ସଙ୍ଗେ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। ବିରଞ୍ଚି ନାରାୟଣ ଦାସ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ସହିତ। ବିରଞ୍ଚି, ଯେଉଁଭଳି ଭାବରେ ଠେଲାପେଲାରେ ଶ୍ରୀମନ୍ଦିରରେ ଠେଲାପେଲାରେ ଜଣେ ବୃଦ୍ଧା ହବିଷ୍ୟାଳି ଆହତ ହୋଇଛନ୍ତି, ପୁରା ଘଟଣା କ'ଣ ରହିଥିଲା, ବିସ୍ତୃତ ସୂଚନା କ'ଣ ରହିଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟମ୍ବଦା, ଆଜି ଯେତେବେଳେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବା ପାଇଁ ଅନେକ ହଜାର ହଜାର ଭକ୍ତ ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, ଠିକ ସେଇଭଳି ବାଲିପୁଟ, ପୁରୀ ସଦର ବାଲିପୁଟ ଅଞ୍ଚଳର ଯୋଉ ମାର୍କଣ୍ଡପୁର ରହିଛି ଗାଁ, ସେଇ ମାର୍କଣ୍ଡ ହଉଛି ବିଳାସିନୀ ବେହେରା, ସେ ମଧ୍ୟ ଶ୍ରୀକ୍ଷେତ୍ରରେ ମାସ ମାସ କାର୍ତ୍ତିକ ମାସରେ ହବିଷ ପାଳିବା ପାଇଁ, କାର୍ତ୍ତିକ ବ୍ରତ ପାଳିବା ପାଇଁ ଶ୍ରୀକ୍ଷେତ୍ରରେ ରହନ୍ତି। ସେ ନରେନ୍ଦ୍ରଗଡ଼ ଅଞ୍ଚଳରେ ଏକ ଭଡ଼ା ଘରେ ରହି ସେ ହବିଷ କାର୍ତ୍ତିକ ବ୍ରତ ପାଳୁଥିଲେ। ତେବେ ଆଜି ସକାଳୁ ସେ ତାଙ୍କର ବାନ୍ଧବୀମାନଙ୍କ ସହିତ ଯୋଉ ଶ୍ରୀମନ୍ଦିର ଭିତରେ ଯୋଉ ରହିଛି ସାତ ପାହାଚ ନିକଟରେ ବ୍ୟାରିକେଡ କରାଯାଇଛି ଗହଳି ନିୟନ୍ତ୍ରଣ ପାଇଁ ଏବଂ ନାଟ ମଣ୍ଡପ ଭିତରେ ମଧ୍ୟ ବ୍ୟାରିକେଡ କରାଯାଇଛି ଗହଳି ନିୟନ୍ତ୍ରଣ କରିବା ପାଇଁ। ତେବେ ମହାପ୍ରଭୁଙ୍କ ଦର୍ଶନ ସମୟରେ ହଠାତ୍ ଠେଲାପେଲା ଆରମ୍ଭ ହୋଇଥିଲା ନାଟ୍ୟ ମଣ୍ଡପ ଭିତରେ। ତେବେ ନାଟ୍ୟ ମଣ୍ଡପ ସମ୍ମୁଖରେ ଯୋଉ ରହିଛି ଜୟ ବିଜୟ ଦ୍ୱାର, ସେଇ ଜୟ ବିଜୟ ଦ୍ୱାର ନିକଟରେ ଜନୈକ ଯୋଉ ରହିଛନ୍ତି ବିଳାସିନୀ ବେହେରା ହବିଶାଳୀ, ସେ ମହାପ୍ରଭୁଙ୍କ ଦର୍ଶନ କରୁଥିବା ସମୟରେ ହଠାତ୍ ଠେଲାପେଲା ହେବା ଯୋଗୁଁ ଯୋଉ ଲୁହା ବ୍ୟାରିକେଡଟି ସେଠାରେ ରଖାଯାଇଛି, ସେଇ ଲୁହା ବ୍ୟାରିକେଡଟି ହଠାତ୍ ତାଙ୍କର ଡାହାଣ ଗୋଡ ଉପରେ ପଡିଯାଇଥିଲା। ଯେହେତୁ ଡାହାଣ ଗୋଡ ଉପରେ ଲୁହା ବ୍ୟାରିକେଡଟି ପଡିଯାଇଥିଲା, ତେବେ ତାଙ୍କର ସେଇ ସମୟରେ ବ୍ୟାରିକେଡ ପଡିଯିବା ଯୋଗୁଁ ତାଙ୍କର ଡାହାଣ ଗୋଡଟି ହଠାତ୍ ଭାଙ୍ଗି ଯାଇଥିଲା। ତେବେ ସେଠାରେ ଅତ୍ୟଧିକ ପେନ୍ ହେବାରୁ ସେ ଚିତ୍କାର କରିଥିଲେ ଏବଂ ସହାୟକମାନଙ୍କ ସହାୟତାରେ ଏବଂ ପୋଲିସ କର୍ମଚାରୀଙ୍କ ସହାୟତାରେ ହଠାତ୍ ଆମ୍ବୁଲାନ୍ସ ଯୋଗେ ତାଙ୍କୁ ସଙ୍ଗେ ସଙ୍ଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନିଆଯାଇଥିଲା। ତେବେ ସେଠାରେ ଡକ୍ଟର ଚିକିତ୍ସା କରିବା ସହ ତାଙ୍କର ଡାହାଣ ଗୋଡକୁ ମଧ୍ୟ ପ୍ଲାଷ୍ଟର କରାଯାଇଛି ଏବଂ ତାଙ୍କର ଯୋଉ ରହିଛନ୍ତି ବନ୍ଧୁବାନ୍ଧବ ମାନେ, ସେମାନେ ମଧ୍ୟ ସେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଛନ୍ତି ଏବଂ ତାଙ୍କର ଚିକିତ୍ସା କରାଯାଇ ତାଙ୍କୁ ବର୍ତ୍ତମାନ ମେଡିକାଲରେ ରଖାଯାଇଛି। ତେବେ ମୁଖ୍ୟ ସମସ୍ୟା ହେଉଛି ଯେ ଶ୍ରୀମନ୍ଦିର ଭିତରେ ଯେଉଁଭଳି ଭାବେ ବାହାରେ ବ୍ୟାରିକେଡ କରାଯାଇଛି, ସାତ ପାହାଚ ନିକଟରେ ମଧ୍ୟ କିଛି ବ୍ୟାରିକେଡ କରାଯାଇଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ଜୟ ବିଜୟ।
ନିହାତି ଭାବରେ ବିରଞ୍ଚି, ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ଅନେକ ବ୍ୟବସ୍ଥା କରାଯାଇଛି। ଯେହେତୁ କାର୍ତ୍ତିକ ମାସ, ହବିଷ୍ୟାଳିମାନଙ୍କ ଭିଡ଼ ଜମୁଛି, ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ତେବେ ଏତେ ସୁରକ୍ଷା ବଳ ଭିତରେ କିଭଳି ଭାବରେ ଭିଡ଼ ନିୟନ୍ତ୍ରଣ ବାହାରକୁ ଚାଲିଗଲା ଏବଂ କିଭଳି ଭାବରେ ଠେଲାପେଲା ହେଲା, ପୋଲିସର ସୁରକ୍ଷା ବ୍ୟବସ୍ଥା ପ୍ରତି ମଧ୍ୟ ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବରେ ଦେଖନ୍ତୁ, ପୂର୍ବରୁ ମଧ୍ୟ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ମଧ୍ୟ ଆମକୁ ସୂଚନା ଦେଇଥିଲେ, ଯେହେତୁ କାର୍ତ୍ତିକ ମାସ ରହୁଛି ଆଉ ଅନେକ ହବିଷ୍ୟାଳି ଏବଂ ଭକ୍ତମାନଙ୍କର ଭିଡ଼ ଜମୁଛି ଏବଂ ବିଶେଷ କରି ନାଟ୍ୟ ମଣ୍ଡପ ଏବଂ ଜଗମୋହନ ଭିତରେ ଭିଡ଼ ଜମୁଛି। ଦିନ ପୂର୍ବରୁ ବା ଦୀପାବଳି ଅମାବାସ୍ୟା ଦିନ ଠାରୁ ହିଁ ତା ଭିତରେ ଅଧିକ ସଂଖ୍ୟକ ପୋଲିସ ଏବଂ ପ୍ରତିହାରୀ ସେବାୟତଙ୍କୁ ନିଯୁକ୍ତ କରାଯାଇଛି। ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ସାରି ସାରିବା ପରେ ଭକ୍ତମାନଙ୍କୁ ପୁନର୍ବାର ତା ଭିତରୁ ବାହାର କରିଦିଆଯିବ। ତେବେ ସେବେଠାରୁ ମଧ୍ୟ ବର୍ତ୍ତମାନ ଜୟ ବିଜୟ ବା ନାଟ୍ୟ ମଣ୍ଡପ ଭିତରେ, ଜଗମୋହନ ଭିତରେ ଅଧିକ ସଂଖ୍ୟକ ପୋଲିସ କର୍ମଚାରୀ ମଧ୍ୟ ଅଛନ୍ତି ଏବଂ ପ୍ରତିହାରୀ ସେବାୟତ ମାନେ ମଧ୍ୟ ଅଛନ୍ତି। ତେବେ ତା ସତ୍ତ୍ୱେ ଯେଉଁଭଳି ଭାବେ ଆଜି ଅତ୍ୟଧିକ ହଠାତ୍ ଠେଲାପେଲା ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ, ସେଥିରେ ଯୋଉ ବୃଦ୍ଧା ରହିଛନ୍ତି, ଅତ୍ୟଧିକ ବୟସ ମଧ୍ୟ ତାଙ୍କର ହୋଇସାରିଛି, ତେବେ ସେଇ ଗହଳି ନିୟନ୍ତ୍ରଣ ସହିପାରିନଥିଲେ ଏବଂ ଯୋଉ ଠେଲାପେଲା ହୋଇଥିଲା, ସେଇ ଠେଲାପେଲାରେ ଅନେକ ହବିଷ୍ୟାଳି ମଧ୍ୟ ରହିଥିଲେ। ବିଶେଷ କରି ଯୋଉ ହବିଷ୍ୟାଳି ମାନେ ମହାପ୍ରଭୁଙ୍କର ସକାଳୁ ସକାଳୁ ଚଉରା ପୂଜା ସାରି ମହାପ୍ରଭୁଙ୍କ ରାଧା ଦାମୋଦର ବେଶକୁ ଦର୍ଶନ କରିଥାନ୍ତି, ତ ସେଇ ସମୟରେ ହଠାତ୍ ଠେଲାପେଲା ହେବା ଯୋଗୁଁ ଯୋଉ ଲୁହା ବାରି।
ନିହାତି ଭାବରେ ଠେଲାପେଲା ଯୋଗୁଁ ଜଣେ ବୃଦ୍ଧା ହବିଷ୍ୟାଳିଙ୍କ ଗୋଡ଼ରେ ବ୍ୟାରିକେଡ୍ ଭାଙ୍ଗିଯିବାରୁ ତାଙ୍କର ଗୋଡ଼ଟି ଭାଙ୍ଗି ଯାଇଛି ଏବଂ ବର୍ତ୍ତମାନ ତାଙ୍କୁ ମେଡିକାଲରେ ଚିକିତ୍ସା କରାଯାଉଛି। ବହୁତ ବହୁତ ଧନ୍ୟବାଦ ବିରଞ୍ଚି ଆପଣଙ୍କର ସମସ୍ତ ସୂଚନା ପାଇଁ।